ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଲାଇଫଷ୍ଟାଇଲ୍ ରୋଜଲା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଗୋଟେ ସୁନ୍ଦର ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୋର ତ ସଜବାଜ ଦେଖିକି ଆପଣମାନେ ଜାଣିସାରିବେଣି ଯେ ଆମେ କୋଉଠି ଗୋଟେ ବୁଲିବାକୁ ଯାଉଛୁ। ତ ଆମେ ଯାଉଛୁ କର୍ଣ୍ଣାଟକର ଗୋଟେ ସୁନ୍ଦର ଜାଗା ଶିବ ସମୁଦ୍ରମ। ସେ ଜାଗାକୁ ମୁଁ ଟୋଟାଲି ଯାଇନାହିଁ, ଆଜି ପ୍ରଥମ ଥର ଯାଉଛି। ତ ଚାଲନ୍ତୁ ଯିବା, ଆଉ ସେ ଜାଗାରେ କ'ଣ ଅଛି କ'ଣ ନାହିଁ ସେସବୁ ଦେଖିବା ପାଇଁ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଚାଲନ୍ତୁ ଯିବା। ଆମେ ବି ବ୍ରେକଫାଷ୍ଟ କରିବା ପାଇଁ ଆସିଛୁ କାଡମ୍ବା ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ। କ'ଣ ବାଜୁଛି ର?
ଆମେ ବି କାଡାମ୍ବା ହୋଟେଲରେ ବ୍ରେକଫାଷ୍ଟ କଲୁ, ଯେଉଁଟାକି ଜଣାଶୁଣା ଯେ କାଡାମ୍ବା ରୟାଲ ଫ୍ୟାମିଲି। ସେଇଥିପାଇଁ ଏମିତି ସାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ ରାଜା ମହାରାଜା ଭଳିଆ ଫିଲ୍ ଆସୁଛି ଏନଭାଇରନମେଣ୍ଟଟା। ଆଉ ତାଙ୍କର ଖାଇବା ବି ପୁରା ପିଓର କର୍ଣ୍ଣାଟକ ଖାଇବା ସବୁ ଥିଲା।
ଆଉ ଏମିତି ଏନଭାଇରନମେଣ୍ଟରେ ଆମେ ବ୍ରେକଫାଷ୍ଟ କଲୁ, ଯେଉଁଟାକି ବହୁତ ବଢ଼ିଆ ଲାଗିଲା।
ये खुद कंफ्यूज है।
ତ ଜୋରେ ଭୋକ ଲାଗିଥିଲା, ଆସିକି ବ୍ରେକଫାଷ୍ଟ କଲୁ। ଆଉ ବ୍ରେକଫାଷ୍ଟ ପରେ ପୁଣି ଚାଲିଲୁ।
मतलब हम just giving you thought.
120 KG. ಹಾಂ.
ଫାଇନାଲି ଆମେ ଆସିକି ଶିବସମୁଦ୍ରମ ୱାଟରଫଲ୍ ପାଖରେ ପହଞ୍ଚିଗଲୁ। ଆଉ ଏଇଠି ଗାଡ଼ି ପାର୍କିଂ କଲୁ ଆଉ ଟିକେ ବାଟ ଚାଲିକି ଗଲେ ୱାଟରଫଲ୍ ପାଖରେ ପହଞ୍ଚିଯିବା। ତ ପ୍ରାୟ ଆମକୁ 130 କିଲୋମିଟରକୁ ପ୍ରାୟ 3 ଘଣ୍ଟା ଟାଇମ୍ ଲାଗିଗଲା, କାହିଁକିନା ବାଟରେ ଟିକେ ଟିକେ ରହିକି ଆସିଲୁ। ତ ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା କ'ଣ କ'ଣ ଅଛି।
ତ ଆମେ ଏବେ ଶିବସମୁଦ୍ରମ ୱାଟରଫଲ୍ରେ ପହଞ୍ଚି ଯାଇଛୁ। ଆକ୍ଚୁଆଲି ଶିବସମୁଦ୍ରମ ୱାଟରଫଲ୍ ହେଉଛି ଦୁଇଟା, ଗୋଟେ ହେଉଛି ଗଗନଚୁକି ୱାଟରଫଲ୍, ଆଉ ଗୋଟେ ଅଛି 8 କିଲୋମିଟର ପରେ ଆଉ ଗୋଟେ ୱାଟରଫଲ୍ ଅଛି। ତ ପ୍ରଥମେ ଯିବା ଗଗନଚୁକି ୱାଟରଫଲ୍କୁ। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା ଭିଡ଼ିଓକୁ ଆଉ ଦେଖିବା ସବୁ କ'ଣ କ'ଣ ଅଛି। ଏଠି ଅଛି ଢେର ସାରା ଖାଇବାର ଅପସନ୍। ଦେଖନ୍ତୁ, ଏଠି ତରଭୁଜ, ଫ୍ରୁଟ୍ସ ଏସବୁ ବିକ୍ରି ହେଉଛି। ଗୋଟେ ସ୍ନାକ୍ସ ସବୁ ବିକ୍ରି ହେଉଛି, ମୁଢ଼ି ବିକ୍ରି ହେଉଛି। ଦେଖ, ଢେର ସାରା ଖାଇବା ଅପସନ୍ ଅଛି ନା। ଏଠି ଆଖୁ ରସ। ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍, ପୁରା ପାହାଡ଼ ଖାଲି ପାହାଡ଼ ଆଉ ପୁରା ଗ୍ରୀନ୍ ଗ୍ରୀନ୍, ବହୁତ ସୁନ୍ଦର ଲାଗୁଛି।
କ'ଣ ଗ୍ରୀନ୍ ଆମ ଘର ଭଳିଆ ଦେଖାଯାଉଛି ଆଉ।
ଭଲ ଲାଗୁଛି। ଆଉ ଖରା କିନ୍ତୁ ଜୋରରେ ହେଉଛି ନା, ଗରମ ହେଉଛି ପ୍ରବଳ।
ପୁରା ଗୋପାଳପୁର ଫିଲ୍ ହେଉଛି।
ୱାଓ, ଏଠି ସବୁ କ'ଣ ବିକ୍ରି ହେଉଛି? ଏଇ କଣ୍ଢେଇ ନେବି, କଣ୍ଢେଇ ଆଉ ଏ ଯୋଉ ଗୋଲ ଗୋଲ नहीं भैया, वो कितना है? वो जो येलो, हाँ, गोल गोल।
ये?
हाँ।
ये 100।
100 दिखाइए।
ଦେଖ, ଏ ଯୋଉ ରୋଷେଇ କଲାବେଳେ ନା, ଏଇଟା ରଖିବି ଡେକୋର ପାଇଁ। ରୋଷେଇ କଲାବେଳେ ସାଇଡ୍ରେ ରଖିବି ଡେକୋର ପାଇଁ।
ଅଲଗା କିଛି ନୁହେଁ, ଓଟା କାଇଁ ନେବୁ?
ଏ ଖାଇବା ଜିନିଷ ବହୁତ ମିଳୁଛି।
ପୁରା ଦେଶୀ ଖାଇବା ପୁରା।
ହାଁ?
ପୁରା ଦେଶୀ ଖାଇବା।
ହଁ, ବହୁତ ସାରା ଲୋକ ବି ଅଛନ୍ତି।
ପୁରା ଫାଙ୍କା ଅଛି, ଫାଙ୍କା ଅଛି।
ପୁରା ଏଣ୍ଟାୟାର ଭ୍ୟୁ ବହୁତ ସୁନ୍ଦର ହେଇଛି। ନାଇସ୍।
ହଁ,
ୱାଓ, ଜାଗାଟା ବହୁତ ସୁନ୍ଦର ଲାଗୁଛି। ଗରମ ଜୋର ହଉଛି, ଟିକେ ରେଷ୍ଟ ନେବା ଗଛ ତଳେ। ଟିକେ ଥଣ୍ଡା ଲାଗୁଛି, ନହେଲେ ଗରମ ଜୋର ହଉଛି ବହୁତ। ଏବେ ଲୋକ ଅଛନ୍ତି, କିନ୍ତୁ ଲୋକ ନଥିବା ବେଳେ ବହୁତ ବଢ଼ିଆ ଲାଗୁଛି। ପିସଫୁଲ୍ ଜାଗାଟା ଆଉ ଝରଣା ବହୁତ ସୁନ୍ଦର ଲାଗୁଛି। ଏଣ୍ଟାୟାର ପ୍ଲେସ୍ଟା ପୁରା ବହୁତ ସୁନ୍ଦର ଲାଗୁଛି। ତମକୁ କେମିତି ଲାଗୁଛି?
ଭଲ।
ଏଇଟା ହେଉଛି ଗଗନ ଚୁକି ୱାଟରଫଲ୍। ତାପରେ ଆଉ ଗୋଟେ ୱାଟରଫଲ୍ ଯିବା। କ୍ଲାଉଡି ୱେଦରରେ ବହୁତ ସୁନ୍ଦର ଲାଗିବ ପ୍ଲେସ୍। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଭାବରେ ୱାଟରଫଲ୍ ହେଉଛି। Looks nice. ଚାଲ, ଆଉ କିଛି ଜାଗା ଏକ୍ସପ୍ଲୋର କରିବା, କ'ଣ କ'ଣ ସବୁ ଅଛି। ଢେର ସାରା ସବୁ ଛୋଟ ଛୋଟ ମାଙ୍କଡ଼ ଅଛନ୍ତି, ମୁଁ ଦେଖାଉଛି। କେୟାରଫୁଲି ମୋବାଇଲକୁ ଧରିବାକୁ ପଡୁଛି, କାଳେ ଛଡ଼େଇ ନେବେ। ଆଉ ଗୋଟେ ଯାଉଛି କୋଉଠିକି ଏମିତି ଚାଲି ଚାଲି? दीदी।
दीदी, ये कितना है वो?
वो जो चिड़िया चिड़िया।
250 पेयर ଭଲ ତ ଅଛି।
ନା, 150 ଟଙ୍କା ଦେଇକି ନେବ ନା।
ଦୁଇଟା ନେବା ଆଉ କ'ଣ, ଭଲ ଲାଗେ ସେମ୍ କଲର୍।
वो जो ବଡ଼ା ବଡ଼ା, ଏଠି ଟିକେ ଅଧିକା ରେଟ୍ ଲାଗୁଛି। ଆର ଦୋକାନକୁ ଯିବା।
ନା ମ, ଠିକ୍ ଅଛି। ଫୋନ୍ ଫାଙ୍କା ନାହିଁ। ଠିକ୍।
वो नमक, ଓହୋ।
ଆମେ ଏଇଠି ଫଟୋ ଉଠେଇଲୁ। ଦେଖନ୍ତୁ କେତେ ସୁନ୍ଦର ଫଟୋ ଉଠିଛି। ଏଇଟାକୁ ମୁଁ ଫ୍ରେମ୍ କରିକି ରଖିବି। ଆମେ ଲଞ୍ଚ କରିବା ପାଇଁ ଗୋଟେ ଜାଗାକୁ ଆସିଛୁ ଆଉ ଏଠି ସବୁ ସାଉଥ୍ ଇଣ୍ଡିଆନ୍ ଖାଇବା ମିଳୁଛି। ଆମର ଖାଇବା କିଛି ମିଳୁନି, ତ ସେଥିପାଇଁ ମସଲା ଦୋସା ମଗେଇଛୁ। ଦେଖିବା କେତେବେଳେ ଆସୁଛି। ଆମର ମସଲା ଦୋସା ଆସିଯାଇଛି। ଲଞ୍ଚରେ ହିଁ ଦୋସା ଖାଇବାକୁ ପଡ଼ୁଛି। ଆଳୁ ନାହିଁ କି ଏଥିରେ? ଖାଲି? ହଁ, ଆଳୁ ଅଛି। ଏଇ କ'ଣ ଢାଳି ଦେଇଛନ୍ତି ଖାଲି। ତ ସାଙ୍ଗମାନେ, ଆମେ ଆଉ ଗୋଟେ ଟୁରିଷ୍ଟ ପ୍ଲେସ୍ ଆସିଛୁ, ଯାହାର ନାଁଟା ହେଉଛି, ଏଇଟା ହେଉଛି ତାଲକାଡୁ କାବେରୀ ରିଭର ବିଚ୍। ଦେଖନ୍ତୁ କେତେ ଲୋକମାନେ ସବୁ ବିଚ୍ରେ ଖେଳୁଛନ୍ତି, ବୋଟିଂ କରୁଛନ୍ତି, ବୋଟ୍ ରାଇଡ଼ିଂ କରୁଛନ୍ତି। ୱାଓ, ସି ବିଚ୍ ଯାହା ହଉ ଫାଇନାଲି ଆସିଗଲେ ଆଉ ବହୁତ ଦିନ ପରେ। ଓ ରିଭର ବ୍ରିଜ୍, ଏ ନୁଙ୍ଗୁରା ପାଣି। ଦେଖଉଛି କୋଉ ବୋଟ୍ରେ ବୋଟିଂ କରୁଛନ୍ତି ଦେଖିବେ। ଏଇ ବୋଟିଂରେ ଦେଖନ୍ତୁ ବୋଟିଂ କରୁଛନ୍ତି। ୱାଓ, ବଢ଼ିଆ ଲାଗୁଛି ନା ବର୍ଷା ଉଠେଇଛି ବୋଲି। Look at this view, nice view. ବର୍ଷା ପକେଇଲା। ଏଠି ଆସିଲାଣି ଜୋରସେ ବର୍ଷା, ତ ଆମେ ଏଠି ବେଶୀ ଟାଇମ୍ ସ୍ପେଣ୍ଡ କରିନୁ, ଏବେ ରିଟର୍ନ କରୁଛୁ। କ'ଣ କହିବ, ଏ ଜାଗାଟା ଆପଣଙ୍କୁ କେମିତି ଲାଗୁଛି?
କିଛି ନାହିଁ ଏଠି।
ଖାଲି ଲୋକମାନେ ଯାହା ଡିଆଁ ହମ୍ପ ମାରୁଛନ୍ତି, ଆଉ କିଛି ନାହିଁ ଏଠି ଅଧିକା।
ଗାଧା ଗାଧି କଲେ ବଢିଆ, କିନ୍ତୁ
ପାଣି ଭଲ ନାହିଁ, ପାଣି କ୍ଲିନ୍ ନାହିଁ ଏଠି। ଆଉ ଏପର୍ଯ୍ୟନ୍ତ କାଳେ ପାଣି ଆସେ, ତ ଏପର୍ଯ୍ୟନ୍ତ ଟିକେ ଆସିଥିଲେ ଲହଡ଼ି ଫହଡ଼ି ଭଲ ଲାଗିଥାନ୍ତା। ପାଣି ବହୁତ କମ୍ ଅଛି, ଭଲ ଲାଗିଲାନି ଜାଗାଟା। ଭଲ ଲାଗିଲା, ଠିକ୍ ଠାକ୍ ଅଛି। ଖାଇବାଟା ବହୁତ ବେକାର ଥିଲା, ବାସି ଦୋସା ଦେଇଦେଲା। ଆଉ ଏଇଠି ଦେଖନ୍ତୁ ସବୁ ଡ୍ରେସ୍ ବିକ୍ରି ହେଉଛି ବହୁତ କମ୍ ପଇସାରେ। ଏଇସବୁ ସର୍ଟସ୍ ପ୍ୟାଣ୍ଟ 100, ଲଙ୍ଗ ପ୍ୟାଣ୍ଟ 200 ଟଙ୍କା।
ତ ରିଭର ବ୍ରିଜ୍ ଆସି ସେଇ ଜାଗା ପାଖାପାଖି ଗୋଟେ ବ୍ୟାନିୟନ ଟ୍ରି ବୋଲି ଜାଗା ଥିଲା, ଯୋଉଟାକି ବହୁତ ସୁନ୍ଦର ଥିଲା। ଆପଣମାନେ ଯେମିତିକି ଦେଖିପାରୁଥିବେ, ସନସେଟ୍ର ଟାଇମ୍ ଥିଲା ଆଉ ଏତେ ପିସଫୁଲ୍ ଲାଗୁଥିଲା, ସତରେ ବହୁତ ବଢ଼ିଆ ଲାଗିଲା। ଆଉ ସନ୍ଧ୍ୟାର ଟାଇମ୍ରେ ଏତେ ଆମେ ଟାୟାର୍ଡ଼ ହେଇଯାଇଥିଲୁ, କାହିଁକିନା ଦିନସାରା ତ ଏମିତିରେ ଟ୍ରାଭେଲ୍ କରୁଥିଲୁ ଆଉ ତାପରେ ପୁଣି ଯେଉଁ ବର୍ଷାଟା ହେଲା ନା, ତ ସେଇଥିପାଇଁ ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ସେଥିପାଇଁ ବେଶୀ ଭିଡ଼ିଓ ଆଉ ଏଠି ବନେଇ ପାରିଲିନି। ବାସ୍ କିଛି ଫଟୋ ଫଟୋ ଉଠେଇକି ଏଠୁ ଆମେ ରିଟର୍ନ କଲୁ।
ଓ ମା ଗୋ, କି ବର୍ଷା ହଉଛି! ପୁରା ଓଦା ହେଇଗଲୁଣି। କି ବର୍ଷା ହେଲା ନା, ଆମେ ଗାଡ଼ି ପାଖକୁ ପଳେଇବା, ଚାଲ। ତ ଆମେ ଏବେ ଏମ୍ପିଆର ଆସିଛେ ଡିନର କରିବା ପାଇଁ। ବଢ଼ିଆ ରେଷ୍ଟୁରାଣ୍ଟ, କେତେ ବଡ଼ ରେଷ୍ଟୁରାଣ୍ଟ ଏଠି।
ପ୍ରଥମେ ଆମର କବାବ ଆସିଗଲା।
Okay.
ଏଇଟା ଟିକେ ଉଠେଇ ଆଣ ତ।
RAP for RAP
ରଖ।
ଡିନର କରିସାରିଲା ପରେ ଆମେ ଏବେ ଘରକୁ ରିଟର୍ନ କରୁଛୁ ଆଉ ଘରେ ପହଞ୍ଚିଲା ବେଳକୁ ପ୍ରାୟ ଟାଇମ୍ 12ଟା, 12:30 ଟାଇମ୍ ହେଇଗଲାଣି। ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଶିବ ସମୁଦ୍ରମ ୱାଟରଫଲ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍।
ଆଉ ଖେଳୁନାହିଁ।
ನೀನೆತ್ತೀಯ ವಿನ್ಸಿಯನ್ನು? ನಿನ್ನ ಹೆಸರೇನು? ಇದಾ ಯಾರಿಗೆ? ನಿಂಗೆ ಅಲ್ಲ, ಚಾರ್ವಿಯಾ?
You come, little Vincy. Don't lick my feet. Careful. Vincy.